ଏ ଜାଗାର ନାଁ ହେଉଛି ଲୁହୁରାଚଟି। ଆଉ ଏଇଟା ହେଉଛି ଛତିଶଗଡ଼ ଓଡ଼ିଶାର ବର୍ଡ଼ର। ଏଇ ଜାଗାରୁ ଯେନ୍ମାନେ ଯିବେ, ଏଇଟା ହେଇ ଜଷ୍ଟ ଓଡ଼ିଶାର ଏଣ୍ଟ୍ରି ପଏଣ୍ଟ। ଆଉ ଆପଣ ଦେଖିପାରୁଥିବେ ଯେ ଏଇ ଜାଗାରେ କେନ୍ ପ୍ରକାର ଓଡ଼ିଶା ପୋଲିସ ତରଫରୁ କେନ୍ ବ୍ୟବସ୍ଥା କରାଯାଇଛି ଯେ ଯେନ୍ମାନେ ଓଡ଼ିଶାର ଲୋକ ଆସୁଛନ୍, ସେମାନଙ୍କୁ ଏଇ ଜାଗାରେ ତାଙ୍କର ସ୍କ୍ରିନିଂ କରାଯାଉଛେ। ତାଙ୍କର ଯେନ୍ ତାର ବିଭିନ୍ନ ଗାଡ଼ି ମଟର, ଯେନ୍ ଟ୍ରକ୍ ବା ଯାହା ଏଇ ରାସ୍ତାରେ ଯେନ୍ ଯାଉଛେ, ସବୁ ଗାଡ଼ି ମଟରକେ ଏଇ ଜାଗାରେ ଅଟକା ଯାଇକରି ସେମାନଙ୍କର ସମସ୍ତଙ୍କର ଡ୍ରାଇଭରମାନଙ୍କର ସେ ଯେନ୍ କାଗଜପତ୍ର ସବୁ ଇନୁ ଦେଖାଯାଉଛେ, ଯାଞ୍ଚ କରାହେଉଛେ। ଆଉ ଏ ଜାଗାକେ ମାନେ ଦିନକ ଦୁଇଥର ତିନିଥର ସାନିଟାଇଜ୍ ବି କରାଯାଉଛେ, ଆପଣ ଦେଖିପାରୁଥିବେ। RTO ଆଉ ଓଡ଼ିଶା ପୋଲିସ ତରଫରୁ ଏ ଜାଗା ପୁରା କ୍ୟାମ୍ପ କରିକିରି ଏ ଜାଗାକେ ମାନେ 24 ଆୱାର ସମସ୍ତେ ଜଗିକି ରହିଛନ୍। ଆଉ ସେ ଜାଗାରେ ଅଛନ୍ ମେଡ଼ିକାଲ ଟିମ୍। ମେଡ଼ିକାଲ ଟିମ୍ ପୁରା PPE kit ସାଙ୍ଗେ ସେମାନେ ପୁରାପୁରି ପ୍ରସ୍ତୁତ ରହିଛନ୍ ଯେ ଯେନ୍ମାନେ ବି ଆସୁଛନ୍, ଓଡ଼ିଶାର ଲୋକମାନେ ଯେନ୍ମାନେ ଆସୁଛନ୍, ସେମାନଙ୍କର ଷ୍ଟାମ୍ପିଂ କରାଯାଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ସେମାନଙ୍କର ଟେମ୍ପରେଚର ବି ଟେଷ୍ଟ କରବାର ସେ ବ୍ୟବସ୍ଥା କରାଯାଇଛେ। ଆଉ ଏଇ ଜାଗାରେ ଯେନ୍ ଆସୁଛନ୍, ଏ ରାସ୍ତାରେ ଏଣ୍ଟ୍ରି କରୁଛନ୍, ଯେନ୍ମାନେ ଓଡ଼ିଶାକେ ଏଣ୍ଟ୍ରି କରୁଛନ୍, ଆପଣ ଦେଖିପାରୁଥିବେ ଯେ ମାର୍କିଂ କରାହେଇଛେ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି। ଯେନ୍ମାନେ ଅନ୍ୟ ଜାଗାରେ ଆସୁଛନ୍, ଯେନ୍ ବି ଭେହିକିଲ୍ ଆସୁଛେ, ସବୁ ଭେହିକିଲ୍କେ ଏ ଜାଗାରେ ପହିଲା ରଖାଯାଉଛେ, ଅଟକା ଯାଉଛେ। ଆଉ ସେଇ ଭେହିକିଲ୍ର ଡ୍ରାଇଭର ଯାଇକରି ସେମାନଙ୍କର ଯେନ୍ ତାଙ୍କର ପାଖେ ଯେନ୍ ପାସ୍ ଥିବା, ସେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେ ପାସ୍କେ ସେମାନେ ଶୋ କରୁଛନ୍। ତାପରେ ପରେ ସେମାନଙ୍କୁ ଯିବାର୍ ଲାଗି ଅନୁମତି ଦିଆଯାଉଛେ। ତ ଏଇ ଜାଗାରେ 24 ଆୱାର ମାନେ ଜଗିକିରି ଅଛନ୍। ଓଡ଼ିଶା ସୀମାର ଦୃଶ୍ୟ, ଓଡ଼ିଶା ବରଗଡ଼ ଜିଲ୍ଲା ଓଡ଼ିଶା ସୀମା ସୋହେଲା ବ୍ଲକର ଲୁହୁରାଚଟିର ଏଇଟା ହେଉଛି ଦୃଶ୍ୟ। RTO ତରଫରୁ ଯେନ୍ ପରିବହନ ବିଭାଗ ତରଫରୁ ଯେନ୍ ବିଭିନ୍ନ ବ୍ୟବସ୍ଥା କରାଯାଇଛି, କାଣା ସବୁ ବ୍ୟବସ୍ଥା କରାଯାଇଛି, RTO ଆଜ୍ଞା ଉପସ୍ଥିତ ଅଛନ୍।
ସମସ୍ତଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଯାତ୍ରୀ ଯେମିତି ଆସିବେ, ସୁରକ୍ଷିତ ରହିବେ, ତାଙ୍କର ପ୍ରତ୍ୟେକ ଜିନିଷ ଉପରେ ଆମେ ଧ୍ୟାନ ଦେଉଛୁ। ଧ୍ୟାନ ଦେଇକରି ଆମ ସମସ୍ତ ବର୍ତ୍ତମାନ ସୁଦ୍ଧା ଆମର ସୁରୁଖୁରୁରେ ଚାଲିଛି।
କେତେ ସବୁ କର୍ମଚାରୀ ଲାଗିଛନ୍ RTO ଆଉ କାଣା ସବୁ ତାଙ୍କର କାମ କାଣା ଅଛି, ସେ ସବୁ?
ଆମର ଚେକିଂ ଅଛି ଯେ ବିଭିନ୍ନ ଅଦର ଷ୍ଟେଟ୍ରୁ ଆସିଲେ ପାସେଞ୍ଜରଙ୍କର କେମିତି ଆମେ ଚେକିଂ କରିପାରିବା, ତାଙ୍କର ସୁବିଧା କେମିତି ହେବା, କେଉଁଠିକି ଯାଇପାରିବେ, ଯିବାର ସୁବିଧା କ'ଣ, ଏ ବିଷୟରେ ଆମେ ଧ୍ୟାନ ଦେଉଛୁ।
ଆପଣ ଏମ୍ପ୍ଲୟି ମାନଙ୍କର ସିଫ୍ଟ ଡ୍ୟୁଟି ଥିବା କେତେ ଘଣ୍ଟା?
ହଁ, ଏମ୍ପ୍ଲୟି ମାନଙ୍କର ଜେନେରାଲି 8 ଘଣ୍ଟା, ଆମେ 3 ସିଫ୍ଟରେ ଡ୍ୟୁଟି କରୁଛୁ। ପ୍ରଶାସନଙ୍କର ଯାହା ଆମର ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ।
ତାଙ୍କର ସୁରକ୍ଷା ଲାଗି କାଣା ସବୁ ପ୍ରୋଭାଇଡ଼ କରୁଛନ୍ ଆପଣ?
ବିଭିନ୍ନ ପ୍ରକାର ଆମର ଯେଉଁ ସୁରକ୍ଷା ଅଛି, ପ୍ରଶାସନ ଉପରେ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରୁଛୁ।
ମାସ୍କ ହେଲା କି ଆଉ ସବୁ ଗ୍ଲୋଭ୍ସ ହେଲା କି ଆଉ ସବୁ କାଣା?
ଏ ଉପରେ ଆମେ ପୁରା ସବୁ ୟା ଉପରେ ପୁରା ଧ୍ୟାନ ଦିଆଯାଇଛି।
କାଣା ସବୁ
ଯାହା ପ୍ରଶାସନଙ୍କର ଅଛି, ନିର୍ଦ୍ଦେଶାବଳୀ ଅଛି, ତାକୁ ଆମେ ପାଳନ କରୁଛେ।
ତ ଆପଣ ଶୁଣିଲେ, ବରଗଡ଼ RTO Keshab Chandra Nayak ସେ ସୂଚନା ଦେଉଥିଲେ ଯେ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି, କୋଭିଡ଼-19ର ଯେନ୍ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ଯେନ୍ କର୍ମଚାରୀ ଏସବୁରେ ନିୟୋଜିତ ହେଇଛନ୍, ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି। ଆମର ସାଙ୍ଗେ ଅଛନ୍ ସୋହେଲା BDO, ସେ କହିବେ ଯେ ଇନୁ ଜାଗାରେ କାଣା ସବୁ ବ୍ୟବସ୍ଥା କରାଯାଇଛି ଆଉ ପ୍ରଶାସନ ତରଫରୁ କେନ୍ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, ସେ ଉପରେ ସେ ବିସ୍ତୃତ ଭାବେ ଆମକୁ ସୂଚନା ଦେବେ।
ଆମର ବର୍ଡ଼ର ଚେକ୍ ପଏଣ୍ଟରେ ଆମର କୋଭିଡ଼-19ର ବର୍ଡ଼ର ଚେକ୍ ପଏଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମର ପୋଲିସ ଷ୍ଟାଫ୍, RTO staff ଆଉ ତଥା ବ୍ଲକ ପ୍ରଶାସନ ଆମର ମିଳିତ ଭାବରେ ଏଇଟା ଚାଲିଛି। ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ଏଠି ଚେକ୍ କରାହେଉଛି। ଆଉ ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେଉଁ ବସ୍ କି ଗାଡ଼ି ଯାଉଛି, ତାଙ୍କର ଗୋଟେ କାଉଣ୍ଟରରେ କରାହେଇଛି। ଆଉ ଗୋଟେ କାଉଣ୍ଟରରୁ ଅନ୍ୟ ଯେଉଁ ଆମ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କୁ ଯାଉଛନ୍ତି, ତାଙ୍କର ବି ରେଜିଷ୍ଟ୍ରେସନ୍ କରାହେଉଛି। ଡ୍ରାଇଭରର ନାଁ, ତାଙ୍କର ଫୋନ୍ ନମ୍ବର ଏବଂ ସେ ତାଙ୍କର ଗୋଟେ ନୋଡ଼ାଲ ପ୍ୟାସେଞ୍ଜର ଯିଏକି ସେ ବସ୍ରେ ଯାଉଛନ୍ତି, ତାର ନମ୍ବର ରଖାହେଉଛି ଆଉ ବିଭିନ୍ନ ସ୍ଥାନକୁ ହେଉଛି। ଏଠି ପିଇବା ପାଣିର ବ୍ୟବସ୍ଥା ଗ୍ରାମ ପଞ୍ଚାୟତ ତରଫରୁ କରାହେଇଛି। ତାପରେ ଦୁଇ ତିନିଟା ଶୌଚାଳୟ, ଆମର ମୁଭେବୁଲ୍ ଶୌଚାଳୟ ବି ତିଆରି କରାହେଇଛି ଯାତ୍ରୀମାନଙ୍କ ପାଇଁ। ଆମେ ବିସ୍କୁଟ ବି, ପାଣି ବି ଲୋକଙ୍କୁ ଯୋଗାଇ ଦିଆହେଉଛି, ଯେଉଁ ଟେଣ୍ଟ ଲଗା ହେଇଛି ଆଶ୍ରୟ ନେବା ପାଇଁ।
ଏସବୁ ବ୍ୟବସ୍ଥା କରାହେଇଛି।
ଆଚ୍ଛା, ଅନ୍ୟ ରାଜ୍ୟରୁ ଯେନ୍ ଆସୁଛନ୍, ଯେନ୍ମାନେ ଦେଖବାକେ ମିଲୁଛେ, କିଛି ଲୋକ ଚାଲି ଚାଲି ବି ଆସୁଛନ୍, ଜଷ୍ଟ ଏଣ୍ଟ୍ରି କରୁଛନ୍ ଓଡ଼ିଶା ପଏଣ୍ଟକେ, କିଛି ଲୋକ ସାଇକେଲରେ ବି ଆସୁଛନ୍। ସେମାନଙ୍କର ଲାଗି ବା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କିମ୍ବା ବ୍ଲକ ପ୍ରଶାସନ ତରଫରୁ କାଣା ସବୁ ବ୍ୟବସ୍ଥା ରହିଛି? ତାଙ୍କୁ କାଣା କିଛି କଟକଣା ରହିଛି ଆଜ୍ଞା, କାଣା ସେ?
ନାଇଁ, ଆମର ଯେଉଁଟା ଆସୁଛନ୍, ଆମର ନଜରକୁ ଯେଉଁମାନେ ଆସୁଛନ୍ତି, ଆମର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଅରବିନ୍ଦ ସ୍କୁଲରେ ବି ଚାଲିଛି। ସେଠି ଯିଏ ଚାଲି ଚାଲି ଯାଉଥିଲା, ଆମେ ସେଠି ରଖିକି ତାଙ୍କୁ ଖାଇବାକୁ ଦେଉଛୁ। ଆମ ନିଜ ରାଜ୍ୟର ହେଲେ ଆମେ ରିକ୍ୱିଜିସନ୍ ଦେଇକି ତାକୁ ଗାଡ଼ି ଯୋଗେ, ବସ୍ ଯୋଗେ ଆମ ରାଜ୍ୟ ଭିତରେ ପଠାଉଛୁ। ବାକି ଅନ୍ୟଟା ଯାହା ଆମର ନଜରରେ ଆସୁଛି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକି ଖାଇବାକୁ ଦିଆହେଉଛି। କିନ୍ତୁ କେତେ କେତେବେଳେ ରାତିରେ କି କ'ଣ ଚାଲିକି ଯେଉଁମାନେ କିଏ ଦୁଇ ଜଣ ଜଣେ ପଳାଉଛନ୍ତି, ସେଟା ଜଣାପଡ଼ୁନାହିଁ। କିନ୍ତୁ ଆମେ ଜାଣିଲେ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛୁ ଆଉ ତାଙ୍କର ଯିବାର ମଧ୍ୟ ସୁବିଧା କରୁଛୁ।
ଆମେ ତ ଗୁଡ଼ାଏ ପଦକ୍ଷେପ ନେଇଛୁ। ଆମେ ରେଗୁଲାର ସାମ୍ପଲ୍ କଲେକ୍ସନ୍ କରୁଛୁ। ଯେଉଁମାନେ ବାହାର ରାଜ୍ୟ କିମ୍ବା ଯେଉଁ ଜିଲ୍ଲାରେ ଆମର କୋଭିଡ଼ କେସ୍ ଅଛି ସେଇଠୁ ଆସିଛନ୍ତି, ତାଙ୍କର ସାମ୍ପଲ୍ ନିଆହେଉଛି, ତାଙ୍କର ସିମ୍ପଟମ୍ ଥାଉ କିମ୍ବା ନଥାଉ। ଆଉ ଗୋଟେ ଆମର ଡେଲି ପ୍ରତ୍ୟେକ ଘରକୁ ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ଟିଚର ମାନେ ଗାଁରେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘର ବୁଲିକିରି ସେମାନେ ମଧ୍ୟ ଖୋଜୁଛନ୍ତି କି କାଳେ କେଉଁ ଲୋକ ଆସିକି ଘରେ ରହିଯାଇଥିବ, ହେଲ୍ଥ ଡିପାର୍ଟମେଣ୍ଟକୁ ଖବର କରିନଥିବ, ସେମାନଙ୍କୁ ଟ୍ରାକ୍ କରୁଛନ୍ତି ସେମାନେ। ତା ଉପରେ ଯଦି କୌଣସି ଘରେ କାହାରି ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ଅଛି, ତ ତାଙ୍କର ବି ନାଁ ଲେଖିକି ଆମ ପାଖକୁ ପଠାଉଛନ୍ତି। ଆମର ମେଡ଼ିକାଲ ଟିମ୍ ତାଙ୍କର ସେଇଠି ଗାଁରେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯାହାର ସିମ୍ପଟମ୍ ଅଛି, ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ନଥିଲେ ମଧ୍ୟ ଆମେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରିକି ପଠାଉଛୁ। ଏପର୍ଯ୍ୟନ୍ତ ଆମେ 1000 ଉପରେ ସାମ୍ପଲ୍ ପଠାଇ ସାରିଛୁ। ପାଖାପାଖି 800ରୁ 900 ରିପୋର୍ଟ ବି ଆସିଯାଇଛି ଆଉ ସେଗୁଡ଼ା ସବୁ ନେଗେଟିଭ୍ ବାହାରିଛି। ତ ଆମେ ଏବେ ଯେହେତୁ ସୁରତରୁ ଆସୁଛନ୍ତି ଲୋକ, ମହାରାଷ୍ଟ୍ରରୁ ଆସିବେ, ଆଉ ଯେଉଁ ଏରିଆରେ ଗୁଡ଼ାଏ କେସ୍ ଅଛି, ତ ସେଇଠି ବର୍ଡ଼ର ଚେକ୍ ପଏଣ୍ଟ ଯେଉଁ ଏଠି ଆମର ଅଛି, ଏଠି ଆମର ପୋଲିସ ବାଲା, ଆମର RBSK team duty କରୁଛନ୍ତି, ତାଙ୍କର ସ୍କ୍ରିନିଂ କରୁଛନ୍ତି, ଏମାନେ ତାଙ୍କର ଷ୍ଟାମ୍ପ ମାରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଡ୍ୟୁଟି କରୁଛନ୍ତି। ତ ହଜାର ହଜାର ଲୋକ ଯେତେବେଳେ ଏମାନେ ଏ ପାଖରେ ଦେଇ ଏ ବାଟ ଦେଇକିରି ପାସ୍ କରୁଛନ୍ତି କିମ୍ବା ଆମ ବରଗଡ଼କୁ ବି ଯାଉଛନ୍ତି, ତ ଏମାନେ କାଳେ ଏକ୍ସପୋଜ୍ ହେଇଯାଇଥିବେ କି। ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ମାସ୍କ ପିନ୍ଧୁଛନ୍ତି, PPE ପିନ୍ଧୁଛନ୍ତି ସବୁ, କିନ୍ତୁ ତଥାପି ଅଜାଣତରେ ବି ହେଇଥାଇ ପାରନ୍ତି, ଏକ୍ସପୋଜ୍ ହେଇଥାଇ ପାରନ୍ତି। ତ ଆମେ ଏଇଠିକାର ଟିମ୍ ମାନଙ୍କର ଟିକେ ସାମ୍ପଲ୍ ନେଇଯାଉଛୁ ଆଜି, ଆଉ ତାର ରିପୋର୍ଟ ଯେଉଁ ହିସାବରେ ଆସିବ ସେଇ ହିସାବରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ। ଆଉ ସୁରଟରୁ ବି ଯେଉଁ ଆସିଛନ୍ତି, ଆମେ ତାଙ୍କର ବି ସାମ୍ପଲ୍ ନେଇସାରିଛୁ, କିନ୍ତୁ କାହାରି କିଛି ଆମ ପାଖରେ ସେମାନଙ୍କର ସିମ୍ପଟମ୍ ନାହିଁ ଆଜି ଡେଟ୍ରେ।
ଯେହେତୁ ବରଗଡ଼ ଜିଲ୍ଲାଟା ଓଡ଼ିଶାର ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି, ତ ବରଗଡ଼ ଜିଲ୍ଲାରେ ସେମିତି କିଛି ଥ୍ରେଟ୍ ଭଳିଆ ଜଣାପଡ଼ୁଛି?
ଥ୍ରେଟ୍ ମାନେ ଥ୍ରେଟ୍ ତ କୁହାଯାଇ ପାରିବନି। ସଂକ୍ରମଣର ଚାନ୍ସ ଅଛି। ଯଦି ବାହାରୁ ଲୋକ ଆସିବେ, ଯେଉଁଠି ବେଶୀ ସଂକ୍ରମଣ ଚାଲିଛି ସେଠୁ ଲୋକ ଆସିଲେ ସଂକ୍ରମଣ ହେଇପାରେ। କିନ୍ତୁ ଆମେ ଭଲ ଭାବରେ କ୍ୱାରେଣ୍ଟାଇନ୍ କରୁଛୁ, ଲୋକଙ୍କୁ ବୁଝାଉଛୁ କ'ଣ କ'ଣ ପଦକ୍ଷେପ ନେବେ, ସେମାନେ କେମିତି କ୍ୱାରେଣ୍ଟାଇନ୍ର ନିୟମ ମାନିବେ, ଆଉ ସେଇ ହିସାବରେ ଆମେ କରୁଛୁ ସେମାନଙ୍କୁ। ତ ଭାବୁଛୁ ଲୋକାଲ୍ ଟ୍ରାନ୍ସମିସନ୍ ଯିଏ ବି ଆସିଲା କେସ୍, ସେଇ କେସ୍ରେ ହିଁ ରହିଯିବ। ଆମେ ଚେଷ୍ଟା କରୁଛୁ ଲୋକାଲ୍ ଟ୍ରାନ୍ସମିସନ୍ ଯେମିତି ଆଉ କାହାକୁ ନ ଡେଇଁବ।
ସ୍ୱାସ୍ଥ୍ୟ ବିଭାଗର ମେଡ଼ିକାଲ ଟିମ୍ ବି ପୁରା ପ୍ରସ୍ତୁତ ରହିଛନ୍। PPE kit ସାଙ୍ଗେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ସୁରକ୍ଷା ବ୍ୟବସ୍ଥା, ମାସ୍କ, ଗ୍ଲୋଭ୍ସ ସେସବୁ ସେମାନେ ଧରିକିରି, ସେମାନେ ଲଗେଇକିରି ଓଡ଼ିଶାର, ମୁଖ୍ୟତଃ ଓଡ଼ିଶାର ଯେନ୍ମାନେ ଆସୁଛନ୍ ସେମାନଙ୍କର ସେସବୁ ପରୀକ୍ଷା କରାଯାଉଛି। ଲୁହୁରାଚଟିରୁ କ୍ୟାମେରା ପର୍ସନ ମଣ୍ଟୁ ସାହୁଙ୍କର ସାଙ୍ଗେ ଗଣଦୃଷ୍ଟି ଲାଗି ଉମେଶ ଚନ୍ଦ୍ର ବିଶ୍ୱାଳ।